ଇଏ ପ୍ରତ୍ୟେକ ନବକଳବର ସମୟରେ ପରିବର୍ତ୍ତିତ ହୁଅନ୍ତି। ଯେତେବେଳେ ମହାପ୍ରଭୁଙ୍କର ନବକଳବର ଯାତ୍ରା ହେବ, ସେତେବେଳେ ଏ ଅଶ୍ୱମାନେ ପରିବର୍ତ୍ତନ ହୁଅନ୍ତି ଏବଂ ତାଙ୍କୁ ପାତାଳି କରାଯାଏ। କୋଇଲି ବୈକୁଣ୍ଠରେ ସ୍ୱତନ୍ତ୍ର ସ୍ଥାନ ଥାଏ, ଯେଉଁ ସ୍ଥାନରେ ସେମାନଙ୍କର ପାତାଳି କରାଯାଇଥାଏ। ଏବଂ ପ୍ରତ୍ୟେକ ବର୍ଷ ମହାପ୍ରଭୁଙ୍କର ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ମହାପ୍ରଭୁଙ୍କୁ ଆଣନ୍ତି, ନିଅନ୍ତି। ଏ ହେଉଛନ୍ତି ସାକ୍ଷାତ ପ୍ରତିଭା ଏବଂ ବିଭିନ୍ନ ମହାପ୍ରଭୁଙ୍କର ସେବାରେ ସଦା ସର୍ବଦା ଇଏ ବଡ଼ ଠାକୁରଙ୍କର ଅଶ୍ବ, ଯେ କି ଧଳା ବା କଳା ଅଶ୍ବ, ବଡ଼ ଠାକୁରଙ୍କର କଳା ଅଶ୍ବ, ଜଗନ୍ନାଥଙ୍କର ଧଳା ଅଶ୍ବ, ମାଙ୍କର ରକ୍ତବର୍ଣ୍ଣର ଅଶ୍ବ। ଏହିପରି ଭାବରେ ବିଧି ବିଧାନ ପରମ୍ପରାକୁ ଆଧାର କରି ଝିପି ଝିପି ବରଷାରେ ପୁଲକିତ ହେଉଛି ମନ, ସୁରପୁରବାସୀ ଆନନ୍ଦିତ ହେଉଛନ୍ତି ଶରଧା ବାଲିର ପ୍ରାଙ୍ଗଣ। ଅପୂର୍ବ ପାଗ ଦେଇଛି ଆପଣମାନଙ୍କୁ କହିଲି। ଏପରି ପାଗ 25-30 ବର୍ଷ ପରେ ଏପରି ପାଗ ମହାପ୍ରଭୁ ଦେଇଛନ୍ତି। ଆପଣ କହିବେ ବର୍ଷା ହେଉଛି, ବର୍ଷାକାଳୀନ ଯାତ୍ରା ଇଏ ଆଷାଢ଼ ମାସର ପବିତ୍ର ମହାର ଯଜ୍ଞ ଉତ୍ସବର ଫଳସ୍ୱରୂପ। ଦେବତା, ଋଷି, ବୃକ୍ଷ, ଲତା, ଦୁବଠୁ ଆରମ୍ଭ କରି ସମସ୍ତ ବରକୋଳି ପତ୍ର ପର୍ଯ୍ୟନ୍ତ ସମସ୍ତେ ଆନନ୍ଦିତ ହୋଇ କେବଳ ଅପେକ୍ଷା ଆଜିର ସେଇ ପବିତ୍ର ଦିବସ। ଏପଟେ ମହାପ୍ରଭୁକୁ ଅପେକ୍ଷା କରି ସାରା ଜଗତ ଅପେକ୍ଷା କରି ରହିଛନ୍ତି, କେତେବେଳେ ଘଣ୍ଟ ବାଜିବ, ମୃଦଙ୍ଗ ବାଜିବ, କାହାଳମ କଳାମ ଗୀତಂ ଚ ନୃତ୍ୟମ ତଥାରେ ଆଡ଼ମ୍ବର ପୂର୍ଣ୍ଣରେ ପହଣ୍ଡି ବିଜୟ ହୋଇ ଆସିବେ। ସିଏ କ'ଣ ସହଜରେ ଆସୁଛନ୍ତି? ତାଙ୍କର ମଧ୍ୟ ଯେପରି ଶ୍ରୀସହ ମାନସ ଲୀଳୟା, ତାଙ୍କର ମଧ୍ୟ ଲୋଭ ଅଛି। ଆସିଥିଲେ ମୂଳ ଲକ୍ଷ୍ୟରେ ଆଡ଼ପ ମଣ୍ଡପକୁ ଯାତ୍ରା କରିବା ପାଇଁ। 7 ଦିନ ମାୟା ମୋହ ବନ୍ଧନରେ ରହି ମହାପ୍ରଭୁ ଯାତ୍ରା କରୁଛନ୍ତି। ତେଣୁ ଏଇ ଯାତ୍ରା ଯେତେବେଳେ କରିବେ, ଯାତ୍ରା ପାଇଁ ସମସ୍ତେ ପ୍ରସ୍ତୁତ ହୋଇଛନ୍ତି। ତାଙ୍କର ମନ, ତାଙ୍କର ବିଚାର ସବୁବେଳେ ଆମମାନଙ୍କର କଲ୍ୟାଣ ପାଏ, ଲୋକ କଲ୍ୟାଣ ପାଏ, ଜଗତର କଲ୍ୟାଣ ପାଏ। ଜଗତର କଲ୍ୟାଣ ଉଦ୍ଦେଶ୍ୟରେ ମହାନ ରଥଯାତ୍ରା ମହୋତ୍ସବ କାଳ କାଳ ଯୁଗ ଯୁଗ ଧରି ବିଶ୍ୱର ସର୍ବପ୍ରାଚୀନ ଯାତ୍ରା, ଯେଉଁ ଯାତ୍ରା ନନ୍ଦୀ ଘୋଷ ଦର୍ପଦଳନ ତାଳଧ୍ୱଜରେ ରଥି ବିରାଜମାନ କରି ଦାରୁ ବିତାନ ଧାରଣ କରିଥିବା ସେ ଅପୂର୍ବ ଲୀଳାମୟ ଜଗନ୍ନାଥ କାଳିଆ ସାଆନ୍ତ, ଯେ କି ସମସ୍ତ ଜଗତର କଲ୍ୟାଣ କରନ୍ତି, ସେ ଜଗତର ଠାକୁର। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ମୁଁ କେଉଁ ଗୋଷ୍ଠୀର ନୁହେଁ, ମୁଁ ଶାକ୍ତର ନୁହେଁ, ମୁଁ ବୈଷ୍ଣବର ନୁହେଁ, ମୁଁ ଦ୍ୱୈତର ନୁହେଁ, ମୁଁ ଅଦ୍ୱୈତର ନୁହେଁ, ମୁଁ କାହାର ନୁହେଁ, ମୁଁ ସ୍ୱତନ୍ତ୍ର, ମୁଁ ସର୍ବତନ୍ତ୍ର ସ୍ୱତନ୍ତ୍ର ଅଟେ। ମୋର ଅଶ୍ୱମାନେ ମଧ୍ୟ ସ୍ୱତନ୍ତ୍ର ଅଟନ୍ତି। ଇଏ ମହାପ୍ରଭୁ ନନ୍ଦୀ ଘୋଷକୁ ବଳା ବେଗ ପୁଷ୍ପାଦି ଇଏ ମହାପ୍ରଭୁଙ୍କର ଅଶ୍ୱମାନେ ବିରାଜମାନ କରିଛନ୍ତି। ମହାଆନନ୍ଦରେ ମହାପ୍ରଭୁ କେତେବେଳେ ପ୍ରଭୁଙ୍କୁ ନେଇକରି ଯେପରି ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଆସିଥିଲେ, ସେହିପରି ମହାପ୍ରଭୁଙ୍କୁ ଆଜି ଆଡ଼ପ ମଣ୍ଡପରୁ ଯାତ୍ରା କରିବେ। ମହାପ୍ରଭୁଙ୍କୁ ବାଟରେ ମହାରାଜା ଅପେକ୍ଷା କରିଛନ୍ତି, ମା ସାନ୍ତାଣୀ ଅପେକ୍ଷା କରିଛନ୍ତି। ହଁ, ଲକ୍ଷ୍ମୀ ନାରାୟଣ ଭେଟ ହେବ। କାଳିଆ ସାଆନ୍ତ ଆଜି ବାହାରିବେ, କେଡ଼େ ରସିକ ଭାବରେ ବାହାରିବେ, ଦେଖିବେ ଆପଣ ବାହାରେ, ଦେଖିବେ, ଦେଖିବେ ଆପଣ ତାଙ୍କୁ କି ସୁନ୍ଦର ଦିଶୁଛି ତାଙ୍କ କଳା ଶ୍ରୀମୁଖ। ତାଙ୍କର ସେ ଅପୂର୍ବ ନେତ୍ରକୁ ଟିକେ ଚାହିଁଦେଲେ ଜୀବ ଧନ୍ୟ ହେଇଯାଏ। ମହାପ୍ରଭୁଙ୍କର ଏ ଅପୂର୍ବ ଯାତ୍ରା, ପ୍ରିୟାତ୍ମନ, ଏ ବାହୁଡ଼ା ଯାତ୍ରାକୁ ଆପଣମାନେ ସମସ୍ତେ ଅନୁଭବ କରୁଛନ୍ତି। କାଳ କାଳ ଧରି ଯୁଗ ଜୀବ ଥିଲା ପର୍ଯ୍ୟନ୍ତ ରଥଯାତ୍ରାର ମହୋତ୍ସବରେ ଆପଣମାନେ ଯିଏ ଯେନ ତେନ ପ୍ରକାରେଣ ସେ ପ୍ରଭୁଙ୍କୁ ସ୍ମରଣ କରୁଛନ୍ତି, ଚିନ୍ତା କରୁଛନ୍ତି। ମହାପ୍ରଭୁ ମଧ୍ୟ ଆମମାନଙ୍କୁ ସମସ୍ତଙ୍କୁ ଚିନ୍ତା କରନ୍ତି, ସେ ସମସ୍ତଙ୍କୁ ଭଲ ପାଆନ୍ତି, ସେ ସମସ୍ତଙ୍କୁ ଶ୍ରଦ୍ଧା କରନ୍ତି। ତାଙ୍କର କେହି ଶତ୍ରୁ ନାହାନ୍ତି, ତାଙ୍କର ସମସ୍ତେ ମିତ୍ର, ତାଙ୍କର ସମସ୍ତେ କରୁଣାଧିପାରୀ, ତାଙ୍କ କରୁଣା ସମସ୍ତଙ୍କ ଉପରେ ପଡ଼ିଥାଏ। କେବଳ ତାଙ୍କୁ ନ ମନ୍ତ୍ରମ ଧ୍ୟାନ ଯୋଗମ ନ ପୂଜା ମନ୍ତ୍ର ସାଧନମ। ଆମେ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ କ'ଣ ବୁଝିବା? ଆମେ କ'ଣ ତତ୍ତ୍ୱ ଭିତରେ ପ୍ରବେଶ କରିବା? ସର୍ବତତ୍ତ୍ୱାନୁତତ୍ତ୍ୱം ଆମେ କିଛି ଜାଣିନୁ ପ୍ରଭୁ।